ରାଉରକେଲା ରେଳବାଇ ଷ୍ଟେସନର ଡେଭଲପମେଣ୍ଟସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ରାଉରକେଲା ରେଲୱେ ଷ୍ଟେସନ ସାମ୍ନାରେ ଏକ ବଡ଼ ସେଡ୍ ମଧ୍ୟ ତିଆରି କରାଯାଇଥିଲା। ବେଶୀ ଦିନ ନୁହେଁ, ଏଇ 4, 5, 6 ମାସ ଭିତରେ। ବହୁତ ସମୟରେ ଦେଖାଯାଇଛି ରାଉରକେଲା ସହରକୁ ରେଳୱେ ବିଭାଗର ଅବହେଳା, ଆଉ ସେ ଅବହେଳାର ପ୍ରମାଣ, ସେଇ ଅବହେଳାର ଜ୍ୱଳନ୍ତ ଚିତ୍ର ଆପଣମାନେ ଏଇଠି ଦେଖିପାରୁଥିବେ। ଏକ ସେଡ୍ ତିଆରି ହେଇଥିଲା। ଦେଖନ୍ତୁ, ଏ ସେଡ୍ର ଅବସ୍ଥା ଦେଖନ୍ତୁ। ସାମାନ୍ୟ ବର୍ଷାରେ ଏ ସେଡ୍ଟି ସମ୍ପୂର୍ଣ୍ଣ ଗଳି ପଡ଼ିଛି। ଏଠାରେ ଶହ ଶହ ହଜାର ହଜାର ଲୋକ ସବୁବେଳେ ଯିବା ଆସିବା କରନ୍ତି, କିନ୍ତୁ ଯେଉଁ ସମୟରେ ସେଟା ପଡ଼ିଲା, ଗୋଟେ କାର୍ ଡ୍ୟାମେଜ୍ ହେଲା ଆଉ 3 ଜଣ ଆହତ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଜେପି ହସ୍ପିଟାଲରେ ଆଡ଼ମିଟ୍ ଥିବାର ସୂଚନା ମିଳୁଛି। ସେମାନେ ଏଇଟା ବର୍ତ୍ତମାନ ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେଡ୍ ପଡ଼ିଯାଇଛି, ସେ ସେଡ୍କୁ ବର୍ତ୍ତମାନ କାଟିକି ତଳେ ଖସେଇବେ, ନହେଲେ ଆଗକୁ ଆଉ ସେଠି ଗାଡ଼ି ଯାତାୟାତ ମଧ୍ୟ କରିପାରିବ ନାହିଁ। ଦେଖନ୍ତୁ, ଗ୍ୟାସ୍ କଟର ଜରିଆରେ ମଧ୍ୟ ସେଠି କଟାଯାଉଛି। ଏ ଦେଖନ୍ତୁ, ଲୋକ କାମ କରୁଛନ୍ତି। କେତେ ବଡ଼ ସେଡ୍, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଥିବା ଏଇ ସେଡ୍ ଆଜି ବର୍ତ୍ତମାନ ସାଧାରଣ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏହା ମାନେ ରାଉରକେଲା ପାଇଁ ବଡ଼ ଦୟନୀୟ ଅବସ୍ଥା। ଏଠି ଆପଣମାନେ ବିଚାର କରନ୍ତୁ, ସରକାର, ରେଳ ବିଭାଗ କ'ଣ ପାଇଁ ରାଉରକେଲାକୁ ଏତେ ଅବହେଳା କରୁଛି? ରାଉରକେଲାରୁ ଅନନ୍ତ ପଟ୍ଟନାୟକ।
ଦୁଃଖ ପରିତାପର ବିଷୟ, ଆପଣମାନେ ଜାଣିଥିବେ, ମୁଁ ବି ଏଇ ରେଲୱେ ଷ୍ଟାଣ୍ଡିଂ କମିଟିରେ ଅଛି, ରାଉରକେଲା ରେଲୱେ ଷ୍ଟେସନ ଷ୍ଟାଣ୍ଡିଂ କମିଟିରେ। ଆପଣ ଆଗରୁ ନୁହେଁ, ଥରେ ନୁହେଁ, ବାରମ୍ବାର ଏଇଟା ହେଇଛି। ଆଉ ଏଇଟା ଅପ୍ରିୟ ସତ୍ୟ ବି, ଆଉ ସମସ୍ତେ ବି ଏଇଟା ନ୍ୟୁଜ୍ ବି କରିଥିଲେ, ସବୁ ମିଡ଼ିଆ ଭାଇମାନେ ବି ନ୍ୟୁଜ୍ କରିଥିଲେ। ଆପଣ ଯେଉଁ ସେଡ୍ ବାହାରି ଯାଇଥିଲା, ଆପଣ ଦୁଇ ଥର ସେଡ୍ ଏଇଟା ହଟିଛି। ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ନଗ୍ନ ଉଦାହରଣ ଏଇଟା ଗୋଟେ କି ରେଲୱେ ପ୍ରଶାସନ ବାରମ୍ବାର ହେଲା ପରେ ବି ଚେତୁନାହାନ୍ତି। ଆଉ ଆଦେହରେ କୋଟି କୋଟି ଟଙ୍କା କି ଲୋକ ବି ଏଇଠି ଅଭିଯୋଗ ବି କରୁଛନ୍ତି କି ଏଇଟା ପୁରୁଣା ଲୁହାରେ କରାହେଇଛି। ଆଉ ତାପରେ ଆପଣ ଯେଉଁ ପାଲ ୟା ତିରପାଲ ଯେଉଁ ଦେଇଛନ୍ତି, ସେଇଟା ବହୁତ ଅଧିକ ଓଜନର ଇଏ। ଆଉ ଆଜି ବର୍ଷା ବି ହେଉଥିଲା। ଆଉ ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆଜି ଦେଖନ୍ତୁ, 3 ଜଣଙ୍କର ଆଜି ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ତାଙ୍କ କାର୍ ଉପରେ ବି ଆସିକି ସେ ସେଟ୍ଟା ପଡ଼ିଲା। ଭାଗ୍ୟବଶତଃ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା, ତାଙ୍କ ଫ୍ୟାମିଲି ଉପରେ ଥିଲା କି ତାଙ୍କୁ କିଛି ହେଇନି। କିନ୍ତୁ ନିଶ୍ଚିନ୍ତ 3 ଜଣ ମୃତ୍ୟୁ ମୁଖରୁ ବି ବଞ୍ଚିଛନ୍ତି, ଆହୁରି ବି 2 ଜଣ କିଛି ହାଲକା ଇଞ୍ଜୁରି ବି ହେଇଛନ୍ତି। ତ ଏପରେ ମୁଁ କହିବାକୁ ଚାହୁଁଛି ରେଲୱେ ପ୍ରଶାସନକୁ, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ପ୍ରଥମ ତ ତାକୁ ବ୍ଲାକଲିଷ୍ଟ କରାଯାଉ, ତା ସଙ୍ଗେ ସଙ୍ଗେ ତଦନ୍ତ ବି କରାଯାଉ, ଯେମିତି ଆଗକୁ କୌଣସି ଲୋକ ଏମିତି, କୌଣସି କଣ୍ଟ୍ରାକ୍ଟର ଏମିତି କାମ କରିବେ ନାହିଁ। ଆଉ ତାପରେ ମୁଁ ଆଉ ଗୋଟେ ବି କହିବାକୁ ଚାହିଁବି, ରେଲୱେ ପ୍ରଶାସନରେ ବି ଯେଉଁମାନେ ଏଥିରେ ଏକ୍ଜିକ୍ୟୁଟ୍ କରୁଥିଲେ ତାଙ୍କ ଉପରେ ବି ତଦନ୍ତ ହେବା କଥା। ଆଉ ତାଙ୍କ ଉପରୁ ନିଜ ଆଉ ଯାହା ବି ତଦନ୍ତରୁ ବାହାରିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଦେଖନ୍ତୁ, ବିଭିନ୍ନ ସମୟରେ ରେଲୱେ ଆମ ରାଉରକେଲା ରେଳ ଷ୍ଟେସନ ଉପରେ ତାଙ୍କର କୌଣସି ପ୍ରକାର ମାନେ ଏତେ ମନୋଭାବ ରହୁନି ଯେଉଁଟାକି ଡେଭଲପମେଣ୍ଟ କରିବା ପାଇଁ, ଆଉ ଯାହା ବି କରାଯାଉଛି ତାହା ବହୁତ ନିମ୍ନମାନର, ଯାହା ଆପଣମାନେ ଦେଖୁଛନ୍ତି। ତ ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଯେଉଁ ଆପଣ କହିଲେ, ଏଇଟା ଦୁଃଖର ବିଷୟ କି ସବୁବେଳେ ନିମ୍ନମାନର କାମ କରାଯାଉଛି। ବାରମ୍ବାର ଦାବି ସତ୍ତ୍ୱେ ଜନପ୍ରତିନିଧିମାନେ ସବୁବେଳେ ଦାବି କରିଛନ୍ତି କି ରେଲୱେ ପ୍ରଶାସନର, ଆପଣମାନେ ଏଠି ଦେଖୁଛନ୍ତି ପ୍ରାୟ ପାର୍କିଂର ସବୁବେଳେ ଅସୁବିଧା, କେତେବେଳେ ଆଉ କିଛି ଅସୁବିଧା ହେଉଛି ସବୁବେଳେ ରେଲୱେରେ, କେତେବେଳେ ପାଣିର ଟ୍ରାକ୍ ଭିତରେ ଆସିଯାଉଛି। ତ ବାରମ୍ବାର କହିବା ସତ୍ତ୍ୱେ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଉ ଇମିଡ଼ିଏଟଲି ମୁଁ ଚାହୁଁଛି, ଯେଉଁ ବି ହେଉଛି, ଯେଉଁ ନୂଆ ନୂଆ ବି କାମ କିଛି ବି ପ୍ରୋଜେକ୍ଟ ହେଉଛି, ସେଇଟା ସବୁ ତଦନ୍ତ ହେବା କଥା କି ଯେମିତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ବି ଅଛନ୍ତି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଗାଡ଼ି ଡ୍ୟାମେଜ୍ ହେଇଛି, ଲୋକ ମୃତ୍ୟୁ ମୁଖରୁ ବଞ୍ଚିଲେ, ତାର ଭରପାଇ କିଏ କରିବେ?
ତା ତରବାଇ ନିଶ୍ଚିତ ଭାବରେ ରେଲୱେ ପ୍ରଶାସନ କରିବ, କାହିଁକି ରେଲୱେର ପ୍ରେମିସେସ୍ ଭିତରେ ହେଇଛି, ରେଲୱେ ସେଡ୍ ତାଙ୍କ ଉପରେ ପଡ଼ିଛି। ତାଙ୍କ ଗାଡ଼ିରେ ହେଇଥାଉ କିମ୍ବା ଯେଉଁ ଜେପି ହସ୍ପିଟାଲରେ ବି ଯାହା ସେମାନେ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ସାରା କାର୍ଯ୍ୟ ଯେତିକି ଯାହା ଇନଭଲ୍ଭ ଅଛି, ଯାହା ପଇସା ତାଙ୍କର ଖର୍ଚ୍ଚ ହେଉଛି, ସବୁକୁ ରେଲୱେ ପ୍ରଶାସନ ଏଇଟା ଉଠାଇବା କଥା। ଯେହେତୁ ଏଇଟା ରେଲୱେ ପ୍ରଶାସନର ଭୁଲ ଯୋଗୁଁ ଏଇଟା ହେଇଛି, ତ ରେଲୱେ ପ୍ରଶାସନକୁ ହିଁ ସାରା ଜିନିଷ ଉଠାଇବା କଥା ଏଇଟା।
ये तो देखिए रेलवे का लापरवाही है और भगवान का कृपा है बोल के कोई बड़ा आदमी का जान नहीं गया है, नहीं तो 100-100 200 आदमी हमेशा रेलवे पब्लिक प्लेस है, हमेशा इकट्ठा होके हो रहे हैं। भगवान का कृपा है बोल के कुछ बड़ा दुर्घटना नहीं हुआ है। इसके लिए इसको ये शेड अभी 6 महीना 1 साल भी नहीं हुआ है और इस तरह का गिर जाना रेलवे का काम के ऊपर में एक बहुत बड़ा प्रश्न चिन्ह हो जा रहा है।
हर समय रेलवे ये बोलता है कि हम बहुत डेवलपमेंट कराते हैं, करोड़ों रुपए खर्च।
यही है, देखिए डेवलपमेंट तो यही है, आप सामने देखिए, सामने देखिए डेवलपमेंट 8 महीना में ये सेट गिर गया। वो तो भगवान का कृपा है बोल के अब लाखों आदमी का, 100-100 आदमी का जान बच गए, नहीं तो ये पब्लिक प्लेस है। हमेशा भी देखिए ट्रेन वंदे भारत है, इस्पात एक्सप्रेस है, बहुत सारे ट्रेन का टाइम हो गया है।
और अभी सब पैसेंजर आना जाना, ये मुख्य आने जाने का रास्ता है।
देखिए, गाड़ी जो डैमेज हुआ है उसका भरपाई कौन करेगा?
वो रेलवे को करना चाहिए। अगर रेलवे हाँ, वो रेलवे को करना चाहिए।
हुए हैं।
वो बहुत बड़ा दुर्घटना होते होते बच गया। ये हमारा भगवान का कृपा है बोल के ये बहुत बड़ा दुर्घटना बच गया।
को क्या बोलेंगे? क्या
रेलवे को बोलेंगे थोड़ा आप इसको इंक्वायरी करें और जो दोषी आदमी है उसका ऊपर में एक्शन ले। एक्शन लेने से ही ये लोगों का ऊपर में डर रहेगा, काम का अच्छा ये रहेगा। और क्या, यही वो बोलना है और क्या।